ପିଣ୍ଡଦାନ ବା ଶ୍ରାଦ୍ଧ। ପିଣ୍ଡଦାନ ଆମେ ଯଦି ନ କରିବା, ତାହେଲେ ଆମର କ'ଣ କ୍ଷତି ହୋଇଥାଏ, ଯା ଆମର ଘରେ ବି କ'ଣ କ୍ଷତି ହୋଇଥାଏ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଇଛି, ଯଦି କେହି ଲୋକ ତାକୁ ଚାହୁଁନାହାନ୍ତି ଯେ ପିଣ୍ଡଦାନ କରିବା ପାଇଁ ବା ତା'ର ବର୍ଷକୁ ଥରେ ଯେଉଁ ଦିଆଯାଉଛି ଶ୍ରାଦ୍ଧ କରିବା ପାଇଁ, ତାହେଲେ କ'ଣ କ୍ଷତି ହୋଇଥାଏ, କ'ଣ କ'ଣ କ୍ଷତି ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏହା କେବଳ ଯେକୌଣସି ବ୍ୟକ୍ତି ଯଦି ଭୁଲ କରୁଛି, କେବଳ ତାକୁ ହିଁ ଭୋଗିବାକୁ ପଡ଼ୁଛି ନା ତା'ର କେବଳ ଭୁଲ ପାଇଁ ସବୁ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ୁଛି, ସବୁକିଛି ଶିଖିପାରିବା ଏହି ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ପିଣ୍ଡଦାନ ନ କଲେ କ'ଣ କ୍ଷତି ହୋଇଥାଏ। ବର୍ଷକୁ ଥରେ ତ ଦିଆଯାଉଛି ଶ୍ରାଦ୍ଧ, ଯଦି ନ କରିବା ତାହା କ'ଣ ଆମକୁ ଅମଙ୍ଗଳ ହୋଇଥାଏ ବା ଆମର କ'ଣ କ୍ଷତି ହୋଇଥାଏ, ସବୁ କିଛି ଶିଖିପାରିବା। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ। ତାପରେ ଯାଇକି ଆପଣ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବେ। ତା କାରଣ ହେଲା କେବଳ ଆଉ କେବଳ ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟରେ ସହିତ ନିଜ ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତା'ର ଦୁଃଖ, ରୋଗ, ଭୋଗ ସବୁକିଛି ଦୂର ହୋଇଯିବ ଆଉ ତା ଜୀବନରେ ସିଏ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ସେଥିପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଶିଖନ୍ତୁ, ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମେ ପିଣ୍ଡଦାନ। ପିଣ୍ଡଦାନ ନ କଲେ କ'ଣ କ୍ଷତି ହୋଇଥାଏ ଆଉ ବର୍ଷକୁ ଥରେ ଯେଉଁ ଦିଆଯାଉଛି ଶ୍ରାଦ୍ଧ ମୃତ୍ୟୁ ଲୋକଙ୍କୁ, ଯଦି ଆମେ ନ କରିବା ତାହେଲେ କେବଳ ଆମକୁ କ୍ଷତି ହୋଇଥାଏ ନା ଯାହା ଆମେ ଭୁଲ କରିଥିବା ତାହା ପରିବାର ଲୋକକୁ ବି ଭୋଗିବାକୁ ପଡ଼ିଥାଏ। ଗୋଟେ ଦିନ ଗରୁଡ଼ ପକ୍ଷୀ ଚିନ୍ତିତ ହୋଇ ଅବସ୍ଥାରେ ବସିଥିଲେ। ଭଗବାନ ବିଷ୍ଣୁ ସେଇ ରାସ୍ତାରେ ଦେଇ ଯାଉଥିଲେ। ଆଉ ଯେତେବେଳେ ଗରୁଡ଼ ପକ୍ଷୀ ଚିନ୍ତିତ ହୋଇଥିବାରୁ ଦେଖିଲେ, ଭଗବାନ ବିଷ୍ଣୁ ହସିଲେ। ଆଉ ଭଗବାନ ବିଷ୍ଣୁଙ୍କୁ ଦେଖି ଗରୁଡ଼ ପକ୍ଷୀ କହିଲେ କି, ପ୍ରଭୁ, ଆପଣ ମୋତେ ଦେଖି କାହିଁକି ହସିଲେ? ତାପରେ ଭଗବାନ କହିଲେ, ଅଜବ ଅଜବ ଯଦି ତୁ ପ୍ରଶ୍ନ ଭାବିବୁ, ବିଲକୁଲ ବି ଉତ୍ତର ଖୋଜି ପାଇପାରିବୁ ନାହିଁ, ତାହେଲେ ତୋତେ ଦେଖି ତ ହସ ଲାଗିବ ନା। ଗରୁଡ଼ ପକ୍ଷୀ ଏଇ କଥା ଶୁଣି କହିଲେ କି, ପ୍ରଭୁ, ମୋର ମନରେ ଯାହା ବି ଚିନ୍ତିତ ହେଉଛି ବା ଯାହା ବି ପ୍ରଶ୍ନ ଉଠୁଛି, ସବୁକିଛି ମୋତେ ବୁଝାଇ ଦିଅନ୍ତୁ, ଯାହାକି ମୁଁ ଏହି ଦୁନିଆରେ ପ୍ରତ୍ୟେକ ପ୍ରାଣୀକୁ ଏହି ବିଷୟରେ ସୂଚନା ଦେବି କି କ'ଣ କଲେ ସେମାନଙ୍କର ମଙ୍ଗଳ ହେବ, କ'ଣ କଲେ ସେମାନଙ୍କର ଜୀବନରେ ବିଲକୁଲ ବି ଦୁଃଖ, କଷ୍ଟ, ରୋଗ, ଭୋଗ ବିଲକୁଲ ବି ହେବ ନାହିଁ। ଏହି କଥା ଶୁଣି ଭଗବାନ ବିଷ୍ଣୁ କହିଲେ କି, ସେଥିପାଇଁ ତ ତୋତେ ମୋରି ପାଖରେ ରଖିଛି, ତାଦ୍ୱାରା କି ତୋ ଦ୍ୱାରା ହିଁ ମୁଁ ସମସ୍ତଙ୍କୁ ବୁଝେଇ ପାରିବି, ସମସ୍ତଙ୍କୁ ସୂଚନା ରୂପରେ ଶିଖେଇ ପାରିବି ଯାହା ଆମେ କରିବା ଉଚିତ ଆଉ କ'ଣ ଆମେ କରିବା ଅନୁଚିତ। ତ ଚାଲନ୍ତୁ ଜାଣିବା ଯେ ପିଣ୍ଡଦାନ କାହିଁକି କରାଯାଏ, ପିଣ୍ଡଦାନ ନ କଲେ କ'ଣ କ୍ଷତି ହୋଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ କହିଲେ, ଯେକୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଉଛି, ତାକୁ ଯଦି ସେଇ ଘରର ତାଙ୍କ ବଡ଼ ପୁଅ ବା ସେଇ ଘରର ଯାହା ବି ଯେକୌଣସି ଲୋକ ବି ଯଦି ପିଣ୍ଡଦାନ ଦେବାକୁ ଚାହୁଁଥିବେ, ସେମାନେ ନିହାତି ଭାବରେ ପିଣ୍ଡଦାନ ଦେଇଦିଅନ୍ତୁ। ଆଉ କିଛି ଲୋକ ଅଛନ୍ତି, ଏହା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ ପିଣ୍ଡଦାନ ଦେବାର ଉଚିତ ବୋଲି ଜାଣନ୍ତି ଆଉ ପିଣ୍ଡଦାନ ଦିଅନ୍ତି, ଯାହାକି ସଠିକ୍ ନିୟମ ଭାବରେ ବିଲକୁଲ ବି ଦିଅନ୍ତି ନାହିଁ। ଯେ ଯଦି ସେମାନେ ନିୟମ ଅନୁସାରେ ପିଣ୍ଡଦାନ ଦିଅନ୍ତି ନାହିଁ ବା ବର୍ଷକୁ ଶ୍ରାଦ୍ଧ ନିୟମ ଭାବରେ କରନ୍ତି ନାହିଁ, ତାହେଲେ ତାଙ୍କର ତ ଯାହା ବି ମନରେ ଥିବ ବିଲକୁଲ ବି ପୂରଣ ହେବ ନାହିଁ। ତା ପରିବର୍ତ୍ତେ ସେମାନଙ୍କୁ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ସହିବାକୁ ପଡ଼ିବ। ଯଦି ଅଜାଣତରେ କିଛି ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ମିଳିବ। ଆଉ ଜାଣି ଜାଣି ମଧ୍ୟ ଯଦି ଭୁଲ କରିଦେବ, ତାକୁ ବି ବଡ଼ରୁ ବଡ଼ ଦଣ୍ଡ ମିଳିପାରିବ। ସେଥିପାଇଁ ଏମିତି ଦଣ୍ଡ ବା ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ତୁମକୁ ଦଣ୍ଡ ମିଳିପାରିବ। ତ ପିଣ୍ଡଦାନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଯଦି ସେଇ ଘରର ବଡ଼ ପୁଅ ପିଣ୍ଡଦାନ କରାଯାଏ, ଯାହାଦ୍ୱାରା ମାନେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଇଛି, ତା ପାଇଁ ପିଣ୍ଡଦାନ ଦିଆଯାଏ, ତାହେଲେ ତାକୁ ସେହି ଲୋକରେ ମାନେ ଯମପୁରରେ ଯଦି ସେ ତା ଜୀବନରେ କିଛି ଭୁଲ କରିଥିବ, ତାହେଲେ ଯମ ପାଖରେ ତ ନିହାତି ଭାବ ରହିବ। ଯଦି ସେ ଯମପୁରରେ ଥାଇ ଯଦି ପିଣ୍ଡଦାନ ଦିଆଯାଉଛି, ତାହେଲେ ସେଇ ପିଣ୍ଡଦାନକୁ ସିଏ ଆହାର ଭାବରେ, ଭୋଜନ ଭାବରେ ସ୍ୱୀକାର କରିବ। ଆଉ ଯଦି କିଛି ପୁଣ୍ୟ ତା ଜୀବନରେ କରିଛି, ଯଦି ଆପଣ କିଛି ପିଣ୍ଡଦାନ ଦିଅନ୍ତି, ତାହେଲେ କେବଳ ତୁମର ମୃତ ଲୋକ ବା ମରିଯାଇଥିବା ଲୋକ ହିଁ ଭୋଜନ କରିବ ନାହିଁ। କଥା ଅନୁସାରେ ବା ପୁରାଣ ଅନୁସାରେ ଲେଖା ହୋଇଛି କି ଯାହା ବି ଭୋଜନ ଆପଣ ଦେଇଥିବେ ବା ପିତୃପୁରୁଷକୁ ଦେଇଥିବେ, ସେହି ଭୋଜନ କେବଳ ପିତୃଲୋକ ନୁହଁ, ବରଂ ସେଠାରେ ପ୍ରତ୍ୟେକ ଲୋକ ଭୋଜନ କରିପାରିବେ। ଯେକୌଣସି ବ୍ୟକ୍ତି ଯଦି ପୁଣ୍ୟ ଆତ୍ମା ଥିବ, ସେହି ଭୋଜନ କରିପାରିବେ। ସେଥିପାଇଁ ପିଣ୍ଡଦାନ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଆହୁରି ମଧ୍ୟ ଜାଣିପାରିବା, ଯଦି ଆପଣ ଘରେ ଅଯଥାରେ ଧନ ଖର୍ଚ୍ଚ ହେଇଯାଉଛି ବା କିଛି ଦିନ ଥରେ କିଛି ଦିନ ଥରେ ଦେହ ଖରାପ ଲାଗି ରହୁଛି ବା ଦେହ ଅସୁସ୍ଥ ରହୁଛି, ଯାହା ବି ମନରେ ଥିବ ବିଲକୁଲ ପୂରଣ ହେଉନାହିଁ, ଏହାର କାରଣ ଗୋଟିଏ, ଆଉ ସେ ଗୋଟିଏ ହେଲା ଆପଣ ଭଲ ଭାବରେ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ କରୁନାହାନ୍ତି। ସେଥିପାଇଁ ଜୀବନରେ ଗୋଟେ କଥା ମନେ ରଖନ୍ତୁ, ଯଦି ଭଗବାନ ପିଣ୍ଡଦାନ କରିଛନ୍ତି ତାହେଲେ ଆମେ ମନୁଷ୍ୟମାନେ ବି ସେଇ ନିୟମ ଅନୁସାରେ ପାଳନ କରିବା ଉଚିତ। ଭଗବାନ ମାନେ ଯେତେବେଳେ ଭଗବାନ ରାମଙ୍କର ପିତାଙ୍କର ଦେହ ତ୍ୟାଗ ହୋଇଗଲା ବା ମୃତ୍ୟୁବରଣ ଘଟିଗଲା, ସେତେବେଳେ ମାତା ସୀତା ବାଲିରେ ତାଙ୍କ ଶ୍ୱଶୁରଙ୍କ ପାଇଁ ବା ତାଙ୍କ ପିତାଙ୍କ ପାଇଁ ତାକେ ପିଣ୍ଡଦାନ ଦେଇଥିଲେ। ସେ ପୁଣି ଶ୍ରଦ୍ଧାରେ ଦେଇଥିଲେ। ଶ୍ରାଦ୍ଧ ଅନୁଯାୟୀ ତାକୁ କୁହାଯାଉଛି। ସେଥିପାଇଁ ଆପଣମାନେ ବି ଏମିତି ଭାବରେ ଶ୍ରାଦ୍ଧ ଦିଅନ୍ତୁ, ସେ ପୁଣି ଶ୍ରଦ୍ଧାରେ। ସେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ମୃତ ଲୋକକୁ ଯାହା ବି ପସନ୍ଦ ଥିବ ଖାଇବା ବା ଭୋଜନ ସବୁକିଛି ସେଥିରେ ଦିଅନ୍ତୁ। ପିଣ୍ଡଦାନ କଲାବେଳେ ଗୋଟେ କଥା ମନେ ରଖନ୍ତୁ, ପିଣ୍ଡଦାନ ଦେଇଥିବା ଖାଦ୍ୟ ବା ପିଣ୍ଡଦାନ ମାନେ ମୃତ ଲୋକଙ୍କ ପାଇଁ ଖାଦ୍ୟ ଦେଇଥିବା ଖାଦ୍ୟ କେବେ ବି ସେଇ ଖାଦ୍ୟକୁ ଲୋଭନ୍ତା ରଖନ୍ତୁ ନାହିଁ। ବା ସେ ଲୋଭନ୍ତାର ଅର୍ଥ ହେଲା, ଆପଣ ଖାଦ୍ୟ ଦେଇସାରିଲା ପରେ ଭାବନ୍ତୁ ନାହିଁ ଯେ ଏତେ ସବୁ ଖାଦ୍ୟ ଭୋଜନ ଦିଆଗଲା ବା ଏତେ ସବୁ ଅନ୍ନ ଅଯଥାରେ ଖର୍ଚ୍ଚ ହୋଇଗଲା ବା ଅଯଥାରେ ବେକାର ହୋଇଗଲା, ଏମିତି ଭୁଲରେ ବି ଭାବନ୍ତୁ ନାହିଁ। ଏମିତି ମନରେ ଭାବନ୍ତୁ ଯେ ପିତୃପୁରୁଷ ଲୋକ ଆସି ଆପଣଙ୍କ ହାତରୁ ଖାଦ୍ୟ ଗ୍ରହଣ କରନ୍ତୁ, ଆପଣଙ୍କ ହାତରୁ ଭୋଜନ ଗ୍ରହଣ କରନ୍ତୁ। ଯଦି ସେମାନଙ୍କର ପ୍ରକୃତରେ ଆନନ୍ଦର ସହିତ ଆପଣଙ୍କର ଖାଦ୍ୟ ଭୋଜନ କରିବେ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେବେ। ସେହି ଆଶୀର୍ବାଦ ହେଲା କେବଳ ଆଉ କେବଳ ସେହି ଘରର କୌଣସି ବି ବ୍ୟକ୍ତି ଅକାଳ ମୃତ୍ୟୁ ଘଟିବ ନାହିଁ, ଅକାଳ ମୃତ୍ୟୁ ବା ଦୁର୍ଘଟଣା ଅଘଟଣା ବିଲକୁଲ ବି ହେବ ନାହିଁ, ଆଉ ଜୀବନରେ ବିଲକୁଲ ବି ଆପଣ ଦରିଦ୍ରତା ହେବ ନାହିଁ ବା ଖାଦ୍ୟ ଆପଣଙ୍କୁ କେବେ ବି ନିଅଣ୍ଟ ହେବ ନାହିଁ। ସଦାବେଳେ ବଳକା ହୋଇଥିବା ଆଉ ଆପଣଙ୍କୁ ନିହାତି ଭାବରେ ଖାଦ୍ୟ ପ୍ରତିଦିନ ମିଳୁଥିବ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏମିତି କାମ କରନ୍ତୁ, ପିଣ୍ଡଦାନ ନିହାତି ଭାବରେ କରନ୍ତୁ। ପିଣ୍ଡଦାନ ଦେଲାବେଳେ ଏହି ତିନୋଟି ଶବ୍ଦ ବିଲକୁଲ ବି ମନକୁ ଆଣନ୍ତୁ ନାହିଁ, ଆଉ ଏ ତିନୋଟି ପଦରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ସେହି ତିନୋଟି ପଦ ହେଲା, ପିଣ୍ଡଦାନ କରୁଥିବା ଦିନ ବା ପୂର୍ବଦିନ ବା ପରଦିନ ବିଲକୁଲ ବି କୁହନ୍ତୁ ନାହିଁ କାହାକୁ ବି ସେହି ମୃତ୍ୟୁ ହୋଇଯାଇଥିବା ଲୋକର ଯାହା ବି କାର୍ଯ୍ୟ କରିଲ, ଯାହା ବି କାମ କରିଲ, ଆପଣଙ୍କର ମୁଁ ହିଁ କରିଲ, ଏମିତି ବୋଲି ପଦ ବିଲକୁଲ ବି ଆଣନ୍ତୁ ନାହିଁ। ମୁଁ ବି ପଦ ବିଲକୁଲ ବି କୁହନ୍ତୁ ନାହିଁ। ଦୁଇରେ ହେଲା, ଆପଣ ସେଇଦିନ ଗର୍ବ କରନ୍ତୁ ନାହିଁ ଯେ ମୋ ପାଖରେ ଏହି ସବୁ ଜିନିଷ ଅଛି, ଏହା ସବୁ ମୁଁ ଜିନିଷ କରିପାରିବି, ଏମିତି ଭାବରେ ଗର୍ବ କରନ୍ତୁ ନାହିଁ। ତୃତୀୟଟି ହେଲା, ଆପଣ ମିଥ୍ୟା ବଚନ କୁହନ୍ତୁ ନାହିଁ। ସେହିଦିନ ଆପଣ ବିଲକୁଲ ବି ମିଥ୍ୟା ବଚନ କାହାକୁ ବି କୁହନ୍ତୁ ନାହିଁ। ଏହି ତିନୋଟି କଥା ନିହାତି ଭାବରେ ମନେ ରଖନ୍ତୁ ଆଉ ଏହି ବିଷୟରେ ସମସ୍ତଙ୍କୁ କହିଦିଅନ୍ତୁ। ସମସ୍ତେ ଏହି କଥା ଜାଣିବା ଅତ୍ୟନ୍ତ ଶୁଭ ଅଟେ। ଆଗକାଳ ଲୋକମାନେ ବା ମା ମାଉସୀମାନେ ଅତି ନିୟମ ଭାବରେ ମାନୁଥିଲେ ଆଉ ପିଣ୍ଡଦାନ ଶ୍ରାଦ୍ଧ ବି ଶ୍ରଦ୍ଧାରେ ଦେଉଥିଲେ। କିନ୍ତୁ ଆଜିକାଲି ଲୋକ ଏହିସବୁ ବିଲକୁଲ ବି ମାନନ୍ତି ନାହିଁ ଆଉ ଶ୍ରାଦ୍ଧ ତ ଶ୍ରାଦ୍ଧ ଭାବରେ ଦିଆଯାଉଛି, ଏମିତି ଭାବରେ ମନରେ ନିଅନ୍ତି ନାହିଁ କି କେବଳ ଆମେ ଦେଇଥିବା ଖାଦ୍ୟ କେବଳ ଆମେ ନୁହେଁ, ବରଂ ଆମ ପିତୃପୁରୁଷ ଲୋକ, ପିତୃପୁରୁଷ ମାନେ ତା ଲୋକ ଯାହା ବି ଆମେ ଜାଣିନଥିବା କି କେବେ ବି ଦେଖିପାରିନଥିବା, ସେହି ଲୋକ ଆମ ହାତରୁ ଭୋଜନ କରିବେ, ବହୁତ ଅତ୍ୟନ୍ତ ଖୁସିର କଥା। ସେଥିପାଇଁ ତମେ ନିହାତି ଭାବରେ ପିଣ୍ଡଦାନ ଦିଅନ୍ତୁ ଆଉ ଶ୍ରାଦ୍ଧ ବର୍ଷକୁ ଥରେ ଦିଅନ୍ତୁ ଆଉ ଛୋଟ ଛୋଟ ପିଲାଙ୍କୁ ଡାକି ଭୋଜନ ଖାଇବାକୁ ଦିଅନ୍ତୁ। ଭୋଜନ ଖାଇବା ଦ୍ୱାରା ଏମିତି ମାନ୍ୟତା ଅଛି କି ଆମେ ଯାହା ବି ଖାଦ୍ୟ ଦେଇଥିବା ପିତୃପୁରୁଷ ଲୋକକୁ, ସେଇମାନଙ୍କୁ ବିଲକୁଲ ବି କ୍ଷୁଧା ଲାଗିବ ନାହିଁ। ଆଉ ଛୋଟ ପିଲା ବା ଯେକୌଣସି ବ୍ୟକ୍ତି ଯଦି ଆହାର କରିଥିବ ସେହି ଭୋଜନ, ତାହେଲେ ସେମାନଙ୍କୁ ବହୁତ ଆନନ୍ଦିତ ଲାଗୁଥାଏ। ଆନନ୍ଦ ହିସାବରେ ସେମାନେ ଆପଣଙ୍କୁ ନିହାତି ଭାବରେ ସୁନ୍ଦର ହିସାବରେ ଆଶୀର୍ବାଦ ଦେଇପାରିବେ। ସେଥିପାଇଁ ଆପଣ ପିଲାମାନଙ୍କୁ ବା ଯେକୌଣସି ଭୋକିଲା ଲୋକଙ୍କୁ ଆପଣ ଡାକନ୍ତୁ ଆଉ ସେଇଦିନ ଭୋଜନ ଦିଅନ୍ତୁ। ଏମିତି କଲେ ବହୁତ ଶୁଭଫଳ ମିଳିଥାଏ। ଅକାଳ ମୃତ୍ୟୁ ନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ସବୁକିଛି ଶିଖିପାରିବେ ଯେ କ'ଣ କଲେ ଅକାଳ ମୃତ୍ୟୁ ଆମକୁ ବରଂ ଆମ ପରିବାର ଲୋକକୁ କାହାକୁ ବି ଛୁଇଁ ପାରିବ ନାହିଁ। ଅକାଳ ମୃତ୍ୟୁ ଅର୍ଥ ଯେକୌଣସି ଲୋକ ଯଦି ଜାଣି ଜାଣି ସୁଇସାଇଡ଼୍ କରୁଛନ୍ତି ବା ଆତ୍ମହତ୍ୟା କରୁଛନ୍ତି, ତାକୁ କୁହାଯାଉଛି ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁର ଅର୍ଥ ହେଲା ବୟସ ନ ହେବା ପୂର୍ବରୁ ତାଙ୍କୁ ଦେହ ତ୍ୟାଗ କରିବାକୁ ପଡ଼ୁଛି ବା ଏହି ଲୋକଙ୍କ ଦ୍ୱାରା ଆପଣ ସ୍ୱର୍ଗପୁରକୁ ବା ଯମ ପାଖକୁ ଯାଇପାରୁଛନ୍ତି ବୟସ ନ ହେବା ପୂର୍ବରୁ। ସେଥିପାଇଁ ଆପଣ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଅକାଳ ମୃତ୍ୟୁ ଦୁଇଟି ହେଲା, ଆପଣ ଯଦି ଅଜାଣତରେ କିଛି ଏମିତି ଦୁର୍ଘଟଣା ଘଟିଲା, ଆପଣଙ୍କର ଅକାଳ ମୃତ୍ୟୁ ଘଟିଗଲା, ତାକୁ ବି ଅକାଳ ମୃତ୍ୟୁ ଭାବରେ ଦିଆଯାଉଛି। ଅକାଳ ମୃତ୍ୟୁ ଅର୍ଥ ଅକାଳ ମୃତ୍ୟୁ ନାହିଁ। ଯେକୌଣସି ବ୍ୟକ୍ତିର ଯଦି ଅକାଳ ମୃତ୍ୟୁ ଘଟିଯାଉଛି, କେବଳ ତାକୁ ଏହି ଜୀବନରେ ନୁହେଁ ବରଂ 200 ବର୍ଷ ପର୍ଯ୍ୟନ୍ତ ତାକୁ ସବୁ ଯନ୍ତ୍ରଣା, ଦୁଃଖ, କଷ୍ଟ ସହିବାକୁ ପଡ଼ୁଛି। ଯେମିତି ଗୋଟେ ମନୁଷ୍ୟକୁ ସବୁ କିଛି ସହିବାକୁ ପଡ଼ିଥାଏ। କେବଳ ଆମର ମୃତ୍ୟୁବରଣ ଘଟୁନି, ଆମ ଶରୀର ହିଁ ମୃତ୍ୟୁବରଣ ଘଟୁଛି, ଆମ ଆତ୍ମାର ନୁହଁ। ଆମେ କରିଥିବା କର୍ମକୁ ନେଇ ଆମ ଆତ୍ମା ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ସହିଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଯେକୌଣସି ବ୍ୟକ୍ତିଙ୍କର ମନରେ ଯଦି ଗର୍ବ ଅହଙ୍କାର ଆସିଯାଉଛି ନା, ସେ କେବଳ ମଶାଣିକୁ ଯାଇ ବୁଲିକିରି ଆସୁ, ଶ୍ମଶାନକୁ ଯାଇ ଦେଖିକିରି ଆସିଲେ ସେମାନଙ୍କର ମନରୁ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ ଯାହା ବି ମୋହ ମାୟା ଥିବ, ଗର୍ବ ଅହଙ୍କାର ଥିବ। କାହିଁକି ନା ସେମାନେ ବୁଝିପାରିବେ ଯେ ପ୍ରକୃତରେ ଆମେ ସଞ୍ଚୟ କରିଥିବା ଯାହା ବି ଜିନିଷ, ଆମର ମୋହ ମାୟା ବା ଗର୍ବ ଅହଙ୍କାର ସବୁକିଛି ଏହି ମାଟିରେ ବା ସବୁକିଛି ପାଉଁଶ ହୋଇ ଚୂର୍ଣ୍ଣ ହୋଇଯିବ। ସେଥିପାଇଁ ଆପଣଙ୍କର ମନରେ ବିଲକୁଲ ବି ଏମିତି ଭାବରେ ଚିନ୍ତିତ ଆଣନ୍ତୁ ନାହିଁ, କେବେ ବି ନାହିଁ। ଅସହାୟ ଲୋକକୁ ସାହାଯ୍ୟ ନିହାତି ଭାବରେ କରନ୍ତୁ। ଆମେ ଜନ୍ମିତ ସତ୍ତ୍ୱେ ଏହି ଶରୀରରେ ବା ଏହି ଜୀବନରେ ଆମେ କିଛି କର୍ମ କରିବାକୁ ଜନ୍ମିତ ହେଇଛନ୍ତି। ଏକଥା କ'ଣ ଅଧିକାଂଶ ଲୋକ ଜାଣନ୍ତି, କିନ୍ତୁ ବହୁତ ଲୋକ ଜାଣିକିରି ମଧ୍ୟ ଅଣଦେଖା କରନ୍ତି। କିନ୍ତୁ କର୍ମ ହିଁ ଭଗବାନ ଅଟେ। ଯେପରି ଆମେ ଜନ୍ମିତ କର୍ମ ହିଁ କରିବା, ସଠିକ୍ ଭାବେ ନିୟମ ଭାବରେ କର୍ମ କରିବା। ଯେତେ ବି କେତେ ନା କ'ଣ ପରିସ୍ଥିତି ଆସୁନା କାହିଁକି, ଧୈର୍ଯ୍ୟହରା କେବେ ବି ହେବ ନାହିଁ। ଆଉ ସମସ୍ତଙ୍କୁ ନିଜ ହୃଦୟର ସହିତ ସାହାଯ୍ୟ କରିବା ଆଉ ଭଲ ପାଇବା, ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ନିଜ ହୃଦୟରୁ ଭାବିବା। ଏହା ହିଁ ସତ୍ୟ ବଚନ ଅଟେ, ଏହା ହିଁ କର୍ମ ଅଟେ। କର୍ମ ନିହାତି ଭାବରେ ଆମେ କରିବା, ଏମିତି କିଛି ଭୁଲ କର୍ମ କରିବା ନାହିଁ ଯାହାଦ୍ୱାରା କି ଆମକୁ ପୁଣି ଥରେ କିଛି ନା କିଛି ଜୀବିତ ଅବସ୍ଥାରେ ଆସିବାକୁ ପଡ଼ିବ ବା କୌଣସି ନା କୌଣସି ଜୀବିତ କୌଣସି ନା କୌଣସି ଜୀବନ ଦେଇ ଆମେ ଆସିବା, ପୃଥିବୀ ପୃଷ୍ଠରେ ଜନ୍ମ ହେବାକୁ ପଡ଼ିବ। ସେ ମନୁଷ୍ୟ ହେଉ, ପଶୁ ହେଉ, କୀଟ ହେଉ ବା କୌଣସି ବି ଜୀବିତ ଥିବା ପଶୁରେ ହେଉନା କାହିଁକି। ସେଥିପାଇଁ ଏମିତି ଭୁଲ କରନ୍ତୁ ନାହିଁ। ଯଦି ଆମେ ଯଦି ଚାହିଁବା କିଛି କରିବା ପାଇଁ, ତାହେଲେ ନିହାତି ଭାବରେ କରିପାରିବା, କାହିଁକି ନା ଆମେ ହେଉଛି ଶ୍ରେଷ୍ଠ ମନୁଷ୍ୟ ପରା। ସେଥିପାଇଁକି ଆପଣ କେବଳ କୃଷ୍ଣଙ୍କ ପାଦ ତଳେ ହିଁ ନିଜକୁ ସମର୍ପଣ କରିଦିଅନ୍ତୁ ଆଉ ଗର୍ବ ଅହଙ୍କାର ବିଲକୁଲ ବି ଆଣନ୍ତୁ ନାହିଁ। ଆଉ ଯେତେ ବି ଅଛି ପ୍ରବଚନ, ଆପଣଙ୍କୁ କହିଥିବା କଥା ବା ଶିଖେଇଥିବା ଜିନିଷ, ତାକୁ ନିହାତି ଭାବରେ ଗ୍ରହଣ କରନ୍ତୁ। ତାକୁ କେବେ ବି ଅସମ୍ମାନିତ ଦିଅନ୍ତୁ ନାହିଁ, କାହିଁକି ନା ଆମ ପାଖରେ ସବୁ ଗୁଣ ଅଛି। ଆମେ ଅନ୍ୟକୁ ହସେଇ ପାରିବା, ଆମେ ଅନ୍ୟକୁ କଷ୍ଟ, ଦୁଃଖ, ଯନ୍ତ୍ରଣା, ଲୁହ ସବୁକିଛି ଦେଇପାରିବା। ଏହି ସବୁଠୁ ବଡ଼ ହେଉଛି ହସ। କେବଳ ଆପଣ କେବଳ ଆଉ କେବଳ ମନୁଷ୍ୟମାନଙ୍କୁ ହସ, କିଛି ଆନନ୍ଦ, କିଛି ଖୁସି ନିହାତି ଭାବରେ ବାଣ୍ଟି ଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଦୁଃଖ, କଷ୍ଟ, ଯନ୍ତ୍ରଣାର ଭରି ହୋଇଛି। ସେଥିପାଇଁ ଆପଣ ଏମିତି ଭାବରେ ନିହାତି ଭାବରେ କରନ୍ତୁ। କିଛି ଲୋକ କୁହନ୍ତି ଯେ ଭଗବାନ ଏହି ସଂସାରରେ ନାହାନ୍ତି, କିନ୍ତୁ ପ୍ରକୃତରେ ଭଗବାନଙ୍କର ତ ଆପଣଙ୍କ ହୃଦୟରେ ଅଛନ୍ତି, ତ ଏହି ସଂସାରରେ କିପରି ଭାବରେ ରହିପାରିବେ ନାହିଁ? ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଭଗବାନ ଦେଖନ୍ତି, ଭଗବାନ ଅଛନ୍ତି। କାହାକୁ ନ ଡରିଲେ ବି କେବଳ ଭଗବାନଙ୍କୁ ଡରନ୍ତୁ, ଭଗବାନଙ୍କୁ ମାନନ୍ତୁ। ଆମେ ଯଦି ଏହି ଜୀବନରେ ବା ଏହି ଶରୀରରେ ଆମ ଆତ୍ମା ସହିତ ଆମେ ଜୀବିତ ଅଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆମ ହୃଦୟରେ ତ ଭଗବାନ ଅଛନ୍ତି। ସେଥିପାଇଁ ଆପଣ ସଠିକ୍ ଭାବରେ ନିୟମ ନିୟମ ଭାବରେ ଧୈର୍ଯ୍ୟ ଧରନ୍ତୁ ଆଉ ସଠିକ୍ କର୍ମ କରନ୍ତୁ। କର୍ମ କରୁଥିବା ବ୍ୟକ୍ତି କେବେ ବି ପଛରେ ପଡ଼ନ୍ତି ନାହିଁ କି କେବେ ବି କୌଣସି କ୍ଷେତ୍ରରେ ହାରନ୍ତି ନାହିଁ। ତାକୁ ଭଗବାନ ଶ୍ରୀକୃଷ୍ଣ ବଞ୍ଚେଇଥାନ୍ତି ଆଉ କୌଣସି ଅସୁବିଧା, ବିପଦ କିମ୍ବା ଅକାଳ ମୃତ୍ୟୁ, ଘରେ କୌଣସି ବି ବିପଦ ବିଲକୁଲ ବି ଆସିନଥାଏ। ଏହା ସତ୍ୟ ଅଟେ। ଏହି କଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝାନ୍ତୁ ଯେ ସେମାନଙ୍କ ଜୀବନରେ ପ୍ରକୃତରେ ଭଗବାନଙ୍କୁ ଭଲ ପାଇବା ଉଚିତ ଆଉ ପିଣ୍ଡଦାନ ମଧ୍ୟ ନିହାତି ଭାବରେ କରନ୍ତୁ। ମାତା ସୀତା ଯଦି ପିଣ୍ଡଦାନ କରିଛନ୍ତି, ଆମେ ତ ଛାଡ଼ ମନୁଷ୍ୟ, ଆମେ ମଧ୍ୟ ପିଣ୍ଡଦାନ କରିବା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେବା ଆଉ ପିତୃପୁରୁଷ ଲୋକଙ୍କ ହାତରୁ ବି ଆଶୀର୍ବାଦ ନେଇପାରିବା। ଆମର କିଛି ଅଘଟଣ ହେବା ପାଇଁ କେବଳ ପିତୃପୁରୁଷ ଲୋକଙ୍କୁ ଆମେ ଧନ୍ୟବାଦ ଦେବା ଆଉ ତାଙ୍କୁ ପ୍ରତିଦିନ ଗୋଟିଏ ଗାଈ ଘିଅର ଶୁଦ୍ଧ ଦୀପଟିଏ ଦାନ କରିବା ବା ଗୋଟିଏ ଦୀପଟିଏ ଜଳାଇବା। ଯେମିତି ଆପଣ ଠାକୁର ଘରେ ଦୀପ ଜଳାଉଛନ୍ତି, ଠିକ୍ ସେହିପରି ଆପଣଙ୍କର ପିତୃପୁରୁଷଙ୍କ ନାମ ଦେଇ ଗୋଟିଏ ଦୀପଟିଏ ଦାନ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ କି କୌଣସି ବି ଅସୁବିଧା ଛୁଇଁ ପାରିବ ନାହିଁ। ଗରୁଡ଼ ପୁରାଣରେ ଯାହା ବି ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼ ପକ୍ଷୀଙ୍କୁ, ସବୁକିଛି ଆମେ ଶିଖିବା ବହୁତ ଜରୁରୀ ଅଟେ, ବହୁତ ଆବଶ୍ୟକତା ଅଟେ। ସେଥିପାଇଁ ତ ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ପ୍ରତ୍ୟେକ କଥା ପଚାରି କେବଳ ଆମକୁ ହିଁ ଶିକ୍ଷା ଦୀକ୍ଷା ଦେଉଛି, ଯାହାକି ଆମେ ଶିଖିବା ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ, ଗରୁଡ଼ ପୁରାଣ ଲେଖା ହୋଇଥିବା ପ୍ରତ୍ୟେକ ଅକ୍ଷରକୁ ସମ୍ମାନ ଦିଅନ୍ତୁ ଆଉ ଅଣଦେଖା କରନ୍ତୁ ନାହିଁ କି ଅସ୍ୱୀକାର ବି କରନ୍ତୁ ନାହିଁ। ଏମିତି ଭାବରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁ କିଛି ଠିକ୍ କରିଦେବେ ଭଗବାନ ବିଷ୍ଣୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣକୁ ଆପଣ ନିହାତି ଭାବରେ ସମ୍ମାନ ଦିଅନ୍ତୁ, ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଅନ୍ୟକୁ ଏହି ବିଷୟରେ କହିଦିଅନ୍ତୁ।